ବାଲେଶ୍ୱର ଜିଲ୍ଲା ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅପରାଧୀ ଭଳି ପୋଲିସର ବ୍ୟବହାର ଓ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ସମସ୍ତ ସ୍ଥାନରେ ନିନ୍ଦା ଓ ପ୍ରତିବାଦ କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ମିଡିଆ କ୍ଲବ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ପ୍ରତିବାଦ କରାଯିବା ସହ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଗିରଫ ଦାବିରେ ଯାଜପୁର ଜିଲ୍ଲା ଧର୍ମଶାଳା ମିଡିଆ କ୍ଲବ ପକ୍ଷରୁ ଧର୍ମଶାଳା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ବିମଳ ପତି, ଧର୍ମଶାଳା ମିଡ଼ିଆ କ୍ଲବର ସଭାପତି ଅଛି। ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ନୀଳଗିରିଠାରେ ଯାହା ଘଟିଛି। ନୀଳଗିରିର ସମ୍ବାଦ ଏବଂ କନକ ନ୍ୟୁଜ୍ ପ୍ରତିନିଧିଙ୍କୁ ପୋଲିସ ଗୋଟେ ଛୋଟିଆ ଘଟଣାରେ ଯେଭଳି ଗୋଟେ ହାର୍ଡ଼କୋର୍ କ୍ରିମିନାଲକୁ ଯେଭଳି ବ୍ୟବହାର ଦେଖାଏ, ତାଙ୍କୁ ସେଭଳି ବ୍ୟବହାର ଦେଖାଇଛି। ତାଙ୍କ ଗୋଡ଼ରେ ବେଡ଼ି ପକାଇଛି, ସେ ଶୋଇକିରି ଚିକିତ୍ସାଧୀନ ହେଉଥିବା ଅବସ୍ଥାରେ। ଅତ୍ୟନ୍ତ ଗଣମାଧ୍ୟମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଏଭଳି ପୋଲିସର ଏଭଳି ଆଚରଣକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ଆଜି ଧର୍ମଶାଳା ମିଡ଼ିଆ କ୍ଲବର ପକ୍ଷରୁ ଆମର ସବୁ ଭାଇମାନେ ମିଶି ଆମର ଧର୍ମଶାଳା ବାଣୀପୀଠରୁ ଗୋଟେ ଛୋଟିଆ ରାଲି କରିକି ଆମେ ଆସିଛୁ ଧର୍ମଶାଳା ତହସିଲ ଅଫିସକୁ। ଏଠି ତହସିଲଦାରଙ୍କୁ ଦାବିପତ୍ର ଦେବୁ, ତାଙ୍କ ମାଧ୍ୟମରେ ରାଜ୍ୟ ମାନବ ଅଧିକାର କମିଶନକୁ, କିଭଳି ଭାବରେ ଜଣେ ସାମ୍ବାଦିକ ବି ଜଣେ ସାଧାରଣ ମଣିଷ, ତାର ବି ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ପୋଲିସ ଜଣେ ସାମ୍ବାଦିକଙ୍କୁ ଯେଉଁଭଳି ଢଙ୍ଗରେ ବ୍ୟବହାର ଦେଖାଇଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରିବା ସହିତ ଆମେ ମାନବ ଅଧିକାର କମିଶନଙ୍କ ନିକଟରେ ଦାବି କରିବୁ, ସମ୍ପୃକ୍ତ ଯେଉଁ ଆଇଆଇସି ଅଛନ୍ତି ଦ୍ରୌପଦୀ ଦାସ, ଯିଏ ନୀଳଗିରି ଥାନାର ଆଇଆଇସି, ତାଙ୍କୁ ଏ ମାମଲାରେ ତୁରନ୍ତ ଗିରଫ କରାଯାଉ। ନଚେତ୍ ଏଇ ଯେଉଁ ଛୋଟିଆ ପ୍ରତିବାଦର ସ୍ୱର ଆଜି ଏଠି ଧର୍ମଶାଳାରେ ଉଠିଛି, ସାରା ଓଡ଼ିଶାରେ ଆଗାମୀ ଦିନରେ ସ୍ୱର ଆହୁରି ତୀବ୍ର ହେବ ଏବଂ ସମସ୍ତ ସାମ୍ବାଦିକମାନେ ନିଶ୍ଚିତ ଭାବରେ ସେମାନଙ୍କର ସମ୍ମାନ ରଖିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
କ୍ଲବର ଉପସଭାପତି।
ଏଇ ଯେଉଁ ଆଜି ଆପଣମାନେ ପ୍ରତିବାଦ କରୁଛନ୍ତି, ରାଲି କରିକି ଆସୁଥିଲେ, କ'ଣ ଆପଣ ଦାବି ରହିଛି?
ବିଗତ କିଛି ଦିନ ଧରି ଦେଖାଯାଉଛି ଯେ ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରାଯାଉଛି, ଯେଉଁ ନିର୍ଯାତନା ଦିଆଯାଉଛି, ଯେତେବେଳେ ସାମ୍ବାଦିକଙ୍କୁ କୌଣସି ସମସ୍ୟା ସୃଷ୍ଟି ହେଉଛି, ପ୍ରଶାସନ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଓଲଟି କୌଣସି ନା କୌଣସି ବାଟରେ ସାମ୍ବାଦିକକୁ କେମିତି ଫସାଇ ଦିଆଯିବ, ଛନ୍ଦି ଦିଆଯିବ, ସେଥିପାଇଁ ବିଭିନ୍ନ ପ୍ରକାର ବାଟରେ କଳକୌଶଳ କରି ପକାଇ ଦିଆଯାଉଛି। ଯାହାକି କାଲି ଆମେ ଦେଖିବାକୁ ପାଇଲୁ, ନୀଳଗିରିର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଜଣେ ଗୋଟେ ଭଲ ପ୍ରତିଷ୍ଠିତ ଗଣମାଧ୍ୟମର ସାମ୍ବାଦିକ, ଯିଏକି ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପେପର ମିଡ଼ିଆରେ କାମ କରୁଛନ୍ତି, ତାଙ୍କୁ ଯେଉଁ ସାମାନ୍ୟ ଛୋଟିଆ କଥାକୁ ନେଇକି ତାଙ୍କ ଗୋଡ଼ରେ ଯେଉଁ ବେଡ଼ି ପକାଇ ଦିଆଯାଇଛି, ଯାହାକି କେଉଁ କଟ୍ଟର ଅପରାଧୀ ବି ଲାଗୁ କରାଯାଉନାହିଁ। ଆପଣ ଦେଖିଥିବେ, 42 ଚୁଲି ଭାଙ୍ଗିଲା ପରେ ବି ତାକୁ ସସମ୍ମାନ ଗାଡ଼ିରେ ବସାଇ ନିଆଯାଉଥିବା ବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯିଏକି ଦିନରାତି ଏକ କରି ସମାଜ ପାଇଁ ଲଢ଼ୁଛି, ତା ଗୋଡ଼ରେ ବେଡ଼ି ପକାଇ ଦେଇଛନ୍ତି ଆମର ଦ୍ରୌପଦୀ ଦାସ, ଯିଏକି ନୀଳଗିରିର ଆଇଆଇସି। ଆମେ ତାର ଦୃଢ଼ ନିନ୍ଦା କରୁଛୁ। ସରକାରଙ୍କୁ ଆମେ ଦୃଢ଼ ଦାବି ରଖୁଛୁ, ଏହାର ତୁରନ୍ତ ସମାଧାନ କରନ୍ତୁ ଏବଂ ତାକୁ ଆଇନ ଅନୁଯାୟୀ ଗିରଫ କରାଯାଉ ଏବଂ ଏଇ ଯେଉଁ ସାମ୍ବାଦିକଙ୍କୁ ଯେଉଁ ନିର୍ଯାତନା ଦିଆଯାଇଛି, ତାଙ୍କ ଯେଉଁ ମାନସିକ ଅଶାନ୍ତି ତାଙ୍କୁ ସୃଷ୍ଟି କରାଯାଏ ତାଙ୍କ ପରିବାରରେ, ତାଙ୍କୁ ସେତିକି ସମ୍ମାନିତ କରାଯାଉ ଏବଂ ତାଙ୍କ ପ୍ରତି ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ମିଡିଆ କ୍ଲବ ସଭାପତି ବିମଳ ପତିଙ୍କ ନେତୃତ୍ୱରେ କ୍ଲବର ସଦସ୍ୟମାନେ ଧର୍ମଶାଳା ବାଣୀପୀଠ ନିକଟରୁ କଳା ବ୍ୟାଚ୍ ପିନ୍ଧି ବିଭିନ୍ନ ସ୍ଲୋଗାନ ଦେଇ ତହସିଲ ଅଫିସକୁ ଯିବା ସହ ଏହି ଘଟଣାରେ ନୀଳଗିରି ଥାନା ଅଧିକାରୀଙ୍କୁ ଗିରଫ ଦାବିରେ ରାଜ୍ୟ ମାନବିକ ଅଧିକାର ଆୟୋଗଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।